ଆଇପିଏଲ୍ ଦୁନିଆର ସବୁଠାରୁ ବଡ଼ ଲିଗ୍। ଏହି ଲିଗ୍ରେ ପ୍ରତ୍ୟେକ ବର୍ଷ କ୍ରିକେଟ ଜଗତର ବଡ଼ ବଡ଼ ଖେଳାଳି ଖେଳିବାକୁ ଆସନ୍ତି। ଆଇପିଏଲ୍ ଖେଳାଳିମାନଙ୍କ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। କିନ୍ତୁ କଣ ଆପଣ ଜାଣିଛନ୍ତି କି ଆଇପିଏଲ୍ ର ଟାଇଟଲ ବିଜୟୀ ଟିମ୍କୁ କେତେ ପୁରସ୍କାର ରାଶି ଦିଆଯାଏ? ଆଇପିଏଲ୍ ରେ ଚାମ୍ପିୟନ ଟିମ୍ଠୁ ନେଇ ଚତୁର୍ଥ ସ୍ଥାନରେ ରହୁଥିବା ଟିମ୍କୁ ପୁରସ୍କାର ରାଶି ଦିଆଯାଇଥାଏ। ଆସନ୍ତୁ ଜାଣିବା ଆଇପିଏଲ୍ 2022ରେ କେଉଁ ଟିମ୍ କେତେ ମାଲାମାଲ ହେବେ। ଆଇପିଏଲ୍ ର ଫାଇନାଲ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ବିଜୟୀ ଟିମ୍କୁ 20 କୋଟି ଟଙ୍କା ପୁରସ୍କାର ରାଶି ଦିଆଯିବ, ଯାହାକି ସାରା ବିଶ୍ୱରେ ଖେଳାଯାଇଥିବା ଅଲଗା ଅଲଗା ଟି-20 ଲିଗ୍ ମଧ୍ୟରୁ ସବୁଠାରୁ ଅଧିକ। ଫାଇନାଲରେ ହାରୁଥିବା ଟିମ୍କୁ 13 କୋଟି ଟଙ୍କା ଦିଆଯିବ। ଗତବର୍ଷ ଏହି ରାଶି 12 କୋଟି 50 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ 2022ରେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ଟିମ୍କୁ ମଧ୍ୟ 7 କୋଟି ଲେଖାଏଁ ଟଙ୍କା ଦିଆଯିବ। ସାରା ବିଶ୍ୱରେ ଖେଳାଯାଉଥିବା ଅଲଗା ଅଲଗା ଟି-20 ଲିଗ୍ ମଧ୍ୟରୁ କୌଣସି ବି ଲିଗ୍ରେ ଏତେ ପୁରସ୍କାର ରାଶି ଦିଆଯାଏ ନାହିଁ। ଆଇପିଏଲ୍ ପରେ କ୍ୟାରିବିୟନ ପ୍ରିମିୟର ଲିଗ୍ରେ ସବୁଠାରୁ ଅଧିକ ପୁରସ୍କାର ରାଶି ଦିଆଯାଇଥାଏ। କ୍ୟାରିବିୟନ ଲିଗ୍ର ଟାଇଟଲ ବିଜୟୀ ଟିମ୍କୁ 7 କୋଟି 50 ଲକ୍ଷ ଟଙ୍କା ଦିଆଯାଉଛି। ସେପଟେ ପାକିସ୍ତାନ ସୁପର ଲିଗ୍ ଠାରୁ ମଧ୍ୟ ଅଧିକ ପୁରସ୍କାର ରାଶି ବାଂଲାଦେଶ ପ୍ରିମିୟର ଲିଗ୍ରେ ମିଳୁଛି। ବାଂଲାଦେଶ ପ୍ରିମିୟର ଲିଗ୍ରେ 6 କୋଟି 34 ଲକ୍ଷ ଟଙ୍କା ପ୍ରାଇଜ ମନି ମିଳିଥାଏ, ଯେତେବେଳେ କି ପାକିସ୍ତାନ ସୁପର ଲିଗ୍ରେ ଏହି ରାଶି 3 କୋଟି 73 ଲକ୍ଷ ଟଙ୍କା ରହିଛି। 2008 ମସିହାରେ ଆଇପିଏଲ୍ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହାର 15ତମ ସିଜନ ଖେଳାଯାଉଛି। ଆଇପିଏଲ୍ ବିଶ୍ୱର ସବୁଠାରୁ ଅଧିକ ଦେଖାଯାଉଥିବା କ୍ରିକେଟ ଲିଗ୍। ଏହାର ପ୍ରଥମ ସିଜନରେ ଚାମ୍ପିୟନ ଟିମ୍କୁ 4 କୋଟି 80 ଲକ୍ଷ ଟଙ୍କା ମିଳିଥିଲା। ଏହି ପ୍ରାଇଜ ମନି ଏବେ ପାଖାପାଖି ଚାରି ଗୁଣା ବଢିଯାଇଛି। ଗତବର୍ଷ ଟାଇଟଲ ଜିତିଥିବା ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ 20 କୋଟି ଟଙ୍କା ପୁରସ୍କାର ରାଶି ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ଏତିକି ହିଁ ପ୍ରାଇଜ ମନି ରଖାଯାଇଛି। ତେବେ ଆଇପିଏଲ୍ 2022ରେ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।